ଆଣ୍ଡ ଅର୍ଡର ସିଚୁଏସନ୍ ହେବ, ସେଥିପାଇଁ ସରକାର ହିଁ ଦାୟୀ ରହିବେ। ନିର୍ଦ୍ଦିଷ୍ଟ କାଳ ପାଇଁ ହେବ। ସରକାରଙ୍କ ଯେଉଁ ପାତର ଅନ୍ତର ନୀତି କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଐତିହାସିକ ନିଷ୍ପତ୍ତି ଘୋଷଣା କଲେ ଯେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରାଗଲା, କିନ୍ତୁ କୌଣସି ଚୁକ୍ତିଭିତ୍ତିକ ପ୍ରଥା ଏଇଟା କେବଳ ନିୟମ ହେଇଛି 2013 ପରେ ଯେଉଁମାନେ ନିଯୁକ୍ତି ପାଇଥିଲେ ସେମାନଙ୍କ ପାଇଁ। କିନ୍ତୁ 2004ରୁ 2013 ଭିତରେ ଯେଉଁମାନେ 16,000 ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ବା ଅନ୍ୟ 22ଟି ବିଭାଗର ଅନ୍ୟାନ୍ୟ କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ପାଇଁ କୌଣସି ଏଇ ନିୟମଟି ଲାଗୁ ହେଉନାହିଁ। ତେଣୁ ସରକାର ଭୁଲିଗଲେ ଯେ 2004 ମସିହାରେ ହିଁ ଚୁକ୍ତିଭିତ୍ତିକ ନିଯୁକ୍ତି ଆରମ୍ଭ କରିଥିଲେ। ତେଣୁ ଆମର ଦୁଇଟି ଦାବି, ମୁଖ୍ୟ ଦାବି ହେଉଛି ଯେ ଏଇ ଯେଉଁ ଅର୍ଡରଟି ବାହାରିଛି, ମୁଖ୍ୟମନ୍ତ୍ରୀ ଐତିହାସିକ ନିଷ୍ପତ୍ତି ଶୁଣେଇଛନ୍ତି, ତାହାର ପୁନର୍ବିଚାର କରନ୍ତୁ। ଆଉ ଏଇ ଅର୍ଡରଟି 2004ରୁ 2013 ଭିତରେ ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଲାଗୁ କରାଯାଉ। ପୁନଶ୍ଚ ଦ୍ୱିତୀୟ ଦାବିଟି ହେଲା, ଯେଉଁମାନଙ୍କ ପାଇଁ ସରକାର ଏଇ ଅର୍ଡରଟି ଲାଗୁ କଲେ, 2013ରୁ 2022 ଭିତରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି ବା 2016ରୁ 2022ରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ତୁରନ୍ତ ନିୟମିତ କରନ୍ତୁ। ତାଙ୍କୁ ବି ବର୍ତ୍ତମାନ ସେ ନିୟମିତ କରୁନାହାନ୍ତି, ସେମାନେ ବି ନିୟମିତ ହେଇପାରିନାହାନ୍ତି, ମାନେ ଅଛନ୍ତି ବର୍ତ୍ତମାନ।
ବସିଥିଲେ, ଏଥର କୋଉ ଦାବି ନେବେ, ଦାବି ନେଇ ଆସିବେ ଏବଂ କିଭଳି ଭାବରେ ଏଥର ଆନ୍ଦୋଳନର ପନ୍ଥା ଆପଣେଇବେ?
ନା, ଆମେ ମୁଖ୍ୟମନ୍ତ୍ରୀ ଯେଉଁ ଐତିହାସିକ ନିଷ୍ପତ୍ତି ଘୋଷଣା କରିଛନ୍ତି, ତାଙ୍କର ଐତିହାସିକ ନିଷ୍ପତ୍ତିର ପୁନର୍ବିଚାର ଚାହୁଁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ଘୋଷଣା କଲେ ଯେ ରାଜ୍ୟରୁ ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କରାଗଲା, କିନ୍ତୁ ଏହି ନିୟମଟି ଯେ 13 ପରେ ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବା ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କ ପାଇଁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ 2004 ମସିହାରୁ ହିଁ ଚୁକ୍ତିଭିତ୍ତିକ ନିଯୁକ୍ତି କରିଥିଲେ, ସେ କଥାଟାକୁ ସେ ଭୁଲିଗଲେ। ଆଉ 2004ରୁ 2013 ଭିତରେ 16,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ବର୍ତ୍ତମାନ ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଥିଲେ, ଆଉ ସେମାନଙ୍କ ପାଇଁ ଏ ଅର୍ଡ଼ରଟି ଲାଗୁ ହେଉନାହିଁ। ଏ ନେଇ ଆମେ ବାରମ୍ବାର ବିଭିନ୍ନ ବିଭାଗ, ଆମ ବିଭାଗର ଅଧିକାରୀ, ଜିଏ ଡିପାର୍ଟମେଣ୍ଟର ଅଧିକାରୀ, ଅର୍ଥ ବିଭାଗର ଅଧିକାରୀ, ଏପରିକି ମାନ୍ୟବର ମୁଖ୍ୟ ଶାସନ ସଚିବ, ରାଜ୍ୟପାଳଙ୍କ ସହିତ ମଧ୍ୟ ଆଲୋଚନା କରିଛୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମକୁ କୌଣସି ସୁଫଳ ମିଳିନାହିଁ। ତେଣୁ ଏହାର ପ୍ରତିବାଦରେ ଆମେ ଦୁଇଟି ଦାବି ନେଇକି ନବୀନ ନିବାସ ଘେରାଉ କରିବୁ। 12 ତାରିଖରେ ନବୀନ ନିବାସ ଘେରାଉ ହେବ। ଦୁଇ ଦଫା ଦାବି ହେଲା ଯେ 2004ରୁ 2013 ଭିତରେ ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ 6ଟି ଇନକ୍ରିମେଣ୍ଟ ସହ ମୂଳ ଚାକିରିକୁ ଯୋଗ କରାଯାଉ। ଦ୍ୱିତୀୟଟି ହେଲା ଯେ 2016ରୁ 2013 ଭିତରେ ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତୁରନ୍ତ ନିୟମିତ କରାଯାଉ 2016ରୁ 2022 ଭିତରେ। ଏଇ ଦୁଇ ଦଫା ନେଇ ଆମେ ଆନ୍ଦୋଳନ କରିବୁ, ନବୀନ ନିବାସ ଘେରାଉ କରିବୁ। ସେଥିପାଇଁ ସରକାର ଦାୟୀ ରହିବେ। ହକ୍ ପାଇଁ ଲଢ଼େଇ ହେବ, ସ୍ୱାଭିମାନ ପାଇଁ ଲଢ଼େଇ ହେବ। ସରକାର ଗୋଟେ ଯେଉଁ ପାତର ଅନ୍ତର ନୀତି କରୁଛନ୍ତି, ଏହା ବିରୁଦ୍ଧରେ ହିଁ ଲଢ଼େଇ ହେବ।